ଛୋଟ ଛୁଆଟା, କଅଁଳା ଛୁଆଟା, ଆଉ କାଲି ରାତିରେ ଜନ୍ମ ହେଇଛି। ତା ମା ବଞ୍ଚିଛି କି ମରିଛି ଆମେ ଆଉ ତାକୁ
ବସନ୍ତ ଆସିଗଲା, ମଳୟ ପବନ ଚାରିଆଡ଼େ ବହିଲାଣି। ଏଇ ସମୟରେ ପ୍ରାୟତଃ ଦେଖିବେ ଉପର ବେଳା ସମୟଟା ବହୁତ ଆରାମ ଲାଗିବ। ଠିକ୍ 4ଟା ପରଠାରୁ ବିଲକୁ ଆସିବେ ଟିକେ କିମ୍ବା ନଦୀ କୂଳକୁ ଯିବେ, ସମୁଦ୍ର କୂଳକୁ ଯିବେ, ଆନନ୍ଦ ଲାଗିବ। ଏବେ ପ୍ରାୟତଃ ମୁଗ ଛୁଇଁ ବିଲରେ ସବୁ ହେଲାଣି, କିନ୍ତୁ ଏ ବର୍ଷ ମୁଗ ଛୁଇଁ ବେଶୀ ନାହିଁ, କାରଣ ଯେଉଁ ବର୍ଷ ଆମ୍ବ ଅଧିକ ହେବ ସେ ବର୍ଷ ମୁଗ ପରିମାଣ କମିଯିବ। ବିଲରେ ମୁଗ ଯେତିକି ଅମଳ ହେବା କଥା ସେତିକି ତ ଅମଳ ହେବ ନାହିଁ। ଚାଷୀମାନଙ୍କର ଏ ବର୍ଷ ପ୍ରାୟତଃ ହଳ ବୁଲା ପଇସା ଗୋଟେ ଗୋଟେ ବିଲରୁ ମଧ୍ୟ ଉଠିବ ନାହିଁ। ମୁଗ ଛୁଇଁକୁ ଆପଣ କ'ଣ କରିବେ ନା, ତାକୁ ପାଣିରେ ନେବେ, ସିଝେଇ ଦେବେ, ଆଉ ସିଝେଇଲା ପରେ ଛାଣିକରି ତାକୁ ସନ୍ଧ୍ୟା ସମୟରେ ବସି ଖାଇବେ, ବହୁତ ମଜା ଲାଗେ। ମୁଗ ସେମିତି ଖାଇବାରେ ଯେମିତି ଟେଷ୍ଟ ନଥାଏ, କିନ୍ତୁ ସିଝେଇଲା ପରେ ତା ଟେଷ୍ଟଟା ଟିକେ ଅଲଗା ଟାଇପ୍ର ଲାଗେ। ସେଇଭଳି ମଟର ଛୁଇଁ ସିଝେଇକିରି ଖାଇବା, କଞ୍ଚା ବାଦାମକୁ ସିଝେଇ କରି ଖାଇବା, ତା ଆନନ୍ଦ ବହୁତ ଭଲ ଲାଗେ। ଛିଣ୍ଡାଇ କରି ପକେଟରେ ଗୋଟେ ଗୋଟେ ରଖିଛି। ଘରକୁ ଯିବା, ଗୋଟେ ଗୋଟେ ପାଟିରେ ପକେଇ ପକେଇ ଯିବା। ମୁଗ ଦେଖୁଛ ନା କ'ଣ?
ହଁ।
ମୁଗ ତ ଏ ବର୍ଷ କୁଇଣ୍ଟାଲ କୁଇଣ୍ଟାଲ ଅମଳ ହବ ତମର ଆଉ କଣ?
3 କୁଇଣ୍ଟାଲ ଲେଖା ଅମଳ ହବ।
3 କୁଇଣ୍ଟାଲ ନା କି? ଏତେ ମୁଗ ଏ ବର୍ଷ ହବ, ଘରେ ରଖିପାରିବନି ଆଉ କଣ?
ଆଉ
ଚାଳ ଘର ଗୋଟେ କୋଠା ଘର କର।
ହଁ।
କୋଠା ଘର ରଖିବ।
କୋଠା ଘର ରହିବ ଆଉ।
99 ମସିହା ବାତ୍ୟା କଥା ନନା ମନେ ଅଛି ନା ନାଇଁ?
ଆଉ।
ବୋଉ ସେତେବେଳେ ତମର ଥିଲେ ନା?
ତାକୁ ବା ଟେକି ଟେକିଆ ନେଲି ଶାବୁଳ ଘଟିକି। ବାଜି ଭାଇ ଘଟିକି, ବାଜି ଭାଇ ଘଟିରୁ ଆଉ ପାରିଲିନି, ଶାବୁଳକୁ କହିଲି, ସେ ନେଇକିରି ଗଲା କୋଉଠିକି ନା ଏକଡ଼ା ଘଟିକି, ସେଠି ନେଇକି ରଖିଲୁ। 2 ଦିନ ପରେ ତାକୁ ପୁଣି ତା ପରଦିନ ଘିତିକି ଆସି ଘରେ ରଖିଲି ଇଏ କରିକିରି, ସେ ଭଙ୍ଗା ଘରେ।
ସେ ଘର ତ ଅଛି ନା ଏବେ?
ନା, ସେ ଭାଙ୍ଗି ଯାଇଥିଲା, ପୁଣି ନୂଆ ତାକୁ ହେଇଯିବ।
ନୂଆ ଛପର କରିଛ ନା ସେଇ ମାଟି? ସେଇ ମାଟି?
ନାଇଁ, ସେ ସବୁ କାନ୍ଥ ଫାନ୍ଥ ସବୁ ଦିଆହେଇଛି।
ସବୁ ଦିଆହେଇଛି। ଜେଜ, ସେଇ ଯୋଉ ବାତ୍ୟା ସମୟ ତମର ଅନୁଭୂତି କ'ଣ ଥିଲା? ତମେ ସେତେବେଳେ ବୋଟରେ କାମ କରୁଥିଲ?
ହଁ, ବୋଟ୍ରେ ମୁଁ ଡ୍ରାଇଭର ଥିଲି। ଆଉ ସୋମବାର ଦିନ ଆମେ ବାହାରି ଆସିଲୁ କେଉଁଠୁ? ବାଲେଶ୍ୱରରୁ। ବାଲେଶ୍ୱରରୁ ବାହାରି ଆସି ଧାମରା ସିଧା ରାତି 12ଟା ବେଳକୁ ଲଙ୍ଗର କଲୁ। ବର୍ଷା ପବନ ହେଉଥାଏ କିନ୍ତୁ ହଁ, କିନ୍ତୁ ବାତ୍ୟାର ପ୍ରଭାବ ସେତେବେଳୁ ଆସିନଥାଏ।
ସୋମବାର ଦିନ।
ତାପରେ ଆମେ ଆସିକି 12ଟା ବେଳେ ଲଙ୍ଗର କଲୁ କେଉଁଠି? ଧାମରାରେ। ତା ପରଦିନ ସକାଳୁ, ମଙ୍ଗଳବାର ଦିନ ସକାଳୁ ବରୁଣେଇକି ଗଲୁ। ବରୁଣେଇକି ଗଲାବେଳକୁ ପବନଟା ଆମକୁ ଜୋର ଜଣା ହେଲା। ଯାଇକି ସେଠି
ସେତେବେଳେ କ'ଣ କିଛି ସରକାର ତରଫରୁ କିଛି ତମକୁ ଆସିନଥିଲା କିଛି?
ନା ନା, କିଛି ନାହିଁ।
କିଛି ଜଣା ପଡୁନଥିଲା?
କିଛି ଜଣା ପଡୁନଥିଲା ସେତେବେଳେ। ୱାରଲେସ୍ ଫାରଲେସ୍ ନଥିଲା, ବୋଟ୍ରେ ୱାରଲେସ୍ ନଥିଲା। ଆଉ ତାପରେ ୱାରଲେସ୍ ଆସିଲା।
ୱାରଲେସ୍ କୋଉ ଦିନ ଆସିଲା?
ମାନେ 99 ମସିହା ପରେ।
99 ମସିହା ପରେ ୱାରଲେସ୍ ଆସିଲା।
ହଁ, ବୋଟ୍
ସେ ଯୋଉ ବାତ୍ୟା ସମୟର ଘଟଣାଟା ଟିକେ କ'ଣ ଟିକେ କହିଲ, ମାନେ ଅନୁଭବ କୋଉ ଦିନ କଲ?
ଅନୁଭବ କଲୁ ଆମେ ସମୁଦ୍ରରେ ବୁଧବାର ଦିନ।
ସମୁଦ୍ର ଭିତରେ? ବୁଧବାର। କେତେ ଦୂରରେ ଥିଲ ସମୁଦ୍ର ପାଖ?
ନାଇଁ, ସମୁଦ୍ର ପାଖାପାଖି ବୋଲିକି କୂଳ ଆମକୁ ଦେଖାଯାଉଥିଲା। କୂଳ ବରୁଣେଇ କୂଳ ଦେଖାଯାଉଥିଲା। ଆମେ ଲଙ୍ଗର କରି ରହିଥିଲୁ। ଯେତେବେଳେ ବୁଧବାର 4ଟା ହେଲା, ସେତେବେଳେ ଅସମ୍ଭାଳ ହେଲା, ଆଉ ଆମେ ରହିପାରିଲୁନି। ସେଇଠୁ ଲଙ୍ଗର ଉଠେଇକିରି ବରୁଣେଇ ଭିତରେ ପଶିଲୁ। 112 ଖଣ୍ଡ ନା କେତେ ବୋଟ୍ ଥିଲୁ। କିନ୍ତୁ ଶନିବାର ଦିନ ସକାଳକୁ ମୋଟେ 7 ଖଣ୍ଡ ବୋଟ୍ ଥିଲୁ।
କାହିଁ, ସବୁ ଭାସି ଯାଇଥିଲା ନା?
ସବୁ ଭାସି ଯାଇଥିଲେ। କିଏ ଯାଇକି ଏଇ ଯେଉଁ ତାଳ ଗଛ କନ୍ଦିରେ ପଶିଥିଲା, ଜଣଙ୍କର ନିମଟାଲ ପଡ଼ିଥିଲା, ତା ଭିତରେ ପଶିଥିଲା।
ମାନେ ଉଠେଇ ଟୋଟାଲ ଉଡେଇ ନେଇଯାଇଛି ନା କ'ଣ?
ହଁ, ଉଡ଼େଇକି ନାଇଁ, ପାଣି ହେଇଗଲା ତ ଅଧିକା, ପାଣି ଦେହରେ ପୁରା ଭସେଇକି ନେଇକି ସେ ଜାଗାରେ ବସେଇଦେଲା।
ଜୀବନ ସବୁ କାହାର ଯାଇଥିଲା ଯେତିକ ବୋଟ ବାଲାଙ୍କ ଭିତରେ ନା ସମସ୍ତେ ଥିଲେ ଭଲ?
ନାଇଁ ନାଇଁ, ବୋଟ ବାଲାଙ୍କ ଭିତରେ ଜୀବନ ଯାଇଥିଲା କିଛି, ଯେଉଁଟାକି ସେଇଟା ମାନେ ଡିକ୍ଲାର ହେଲାନି।
ଶୁକ୍ରବାର ଦିନ ଯେତେବେଳେ ବାତ୍ୟା ଛାଡ଼ିଲା, ପ୍ରଭାବ ଚାଲିଲା, ଖାଇଲ ପିଇଲ କ'ଣ କେମିତି କ'ଣ?
ଆମେ ଖାଇନୁ କିଛି 2 ଦିନ।
ମାଛ ଫାଛ ଭଜା କରିଥିବ?
ଗୁରୁବାର ଶୁକ୍ରବାର ଆମେ ଖାଇନୁ। ଶନିବାର ଦିନ ସକାଳକୁ ଆସିକିରି ପହଞ୍ଚିଲା ଗୋଟା ଡିଙ୍ଗି, 5 ଲିଟର ତେଲ ମାଗିଲା। ଦେଖିଲା ବେଳକୁ ଛୁଆଟି ଜନ୍ମ ହୋଇଛି, ମା ବି ସେମିତି ପଡ଼ିଛି।
ଆଉ ସେମାନେ ଆସିକି ବୋଟ୍କୁ ଚଢ଼ି ଆସିଲେ, କହିଲେ 5 ଲିଟର ତେଲ। ବୁଢ଼ାଟିଏ ଆସିକି କହିଲା, 5 ଲିଟର ତେଲ ଦିଅ। ମୁଁ କହିଲି, ବାବୁରେ, ମୁଁ ଏଇଛା ତମକୁ ତେଲ ଦେଇଦେବି, ସେ ଉପରବାଲା ସବୁ ଦୌଡ଼ିକି ଆସିବେ, ତେଲ ଦେବେ। କହିଲେ, ତମେ ଦେଖ ନିଜେ, ଛୋଟ ଛୁଆଟା, କଅଁଳା ଛୁଆଟା, ଆଉ କାଲି ରାତିରେ ଜନ୍ମ ହେଇଛି, ତା ମା ବଞ୍ଚିଛି କି ମରିଛି ଆମେ ଆଉ ତାକୁ ଦେଖିନୁ।
ଭାରି ଦୁଃଖ ଲାଗୁଥିବ।
ସେଇଠୁ ସେ ପିଲା, ଛୋଟ ଛୋଟ ପିଲା କେଇ ଜଣ ଥିଲେ, ବୋଟ୍କୁ ଚଢ଼ି ଆସି ଏ କଞ୍ଚା ଅମୃତଭଣ୍ଡା ଥିଲା, ତାକୁ ବି ସେ ଖାଇଗଲେ, ଖାଇଗଲା।
ମାନେ କଞ୍ଚା ଅମୃତ?
କଞ୍ଚା ଅମୃତଭଣ୍ଡା ଖାଇଗଲେ। ଖାଇଗଲା ପରେ ସେଇଠୁ ମୁଁ କହିଲି, ରେ ବା, ଖାଇବ କି? ନା, ହଁ, ଆମକୁ ଭୋକ ହେଉଛି। ମୁଁ କହିଲି, ତମେ ଡେକ୍ଚି ଆଣ, ଏଇ ପଖାଳ ଭାତ ଆଉ ଆଳୁ ପଡ଼ିଛି ତା ଭିତରେ, ନେଇଯାଅ, ଖାଇବ। ସେଇଠୁ କ'ଣ କରିବି, 5 ଲିଟର ତେଲ ଦେଲି। 5 ଲିଟର ତେଲ ଦେଲା।
ଡିଜେଲ?
ହଁ, ଡିଜେଲ ଦେଲି। ଦେଲା ପରେ ସେମାନେ ଗଲେ, ସେ ଭାତ ସେତିକ ନେଇଗଲେ।
ସେ ଛୁଆକୁ ନେଇ
ଗଲେ କେଉଁଠିକି? ରାଜନଗର ଗଲେ।
ତା ମାକୁ?
ମା ଛୁଆ ସେଇ ଡିଙ୍ଗି ଦେହରେ ପଡ଼ିଥାନ୍ତି, ତାକୁ ନେଇଗଲେ ତା ରାଜନଗର ମେଡ଼ିକାଲ। ଆଉ ନେଇଗଲା ପରେ ଏଠୁ ତାପରେ ତ ଯେମିତି ଇଏ ଭିଡ଼ିଗଲା, ତାପରେ ସେ ଗାଁ ଲୋକ ଆସିକି ପହଞ୍ଚିଗଲେ, ତୁନ୍ତିଆପାଳ ଲୋକ, ବାବୁ, ଆମକୁ ଗୋଟା ଲିଟର ତେଲ ଦିଅ, ଆମକୁ ଗୋଟା ଲିଟର ତେଲ ଦିଅ। ମୁଁ କହିଲି, ଭାଇ ହେଇ, ମୋର ତ ଅବସ୍ଥା ଯାହା, ମୋର ତ ସୁକାନି ଭାଙ୍ଗି ଯାଇଛି, ମୁଁ ଯାଇପାରିବିନି ଏଇଛା। ଆଉ ମୁଁ ତମକୁ ତେଲ ଦେଇଦେବି, ମୁଁ କି ଅବସ୍ଥାରେ ରହିବି ଏଠି? ସମସ୍ତେ ତ ତେଲ ଆସି ମାଗିବ, କାହିଁକିନା ସମସ୍ତେ ଷ୍ଟୋଭ୍ ଜାଳିବ। ସେଇଠୁ କହିଲେ, ଆମକୁ ନଦେଲେ ହେବନି।
ଦେଲ?
ଛୁଆ
ତଥାପି କେତେ ଲିଟର ତେଲ ଗଚ୍ଛିତ ଥିଲା?
ମୁଁ ହାରାହାରି ଆମର 8000 ତେଲ ଥିଲା ବୋଟ୍ରେ।
ଥିଲା କେତେ ଷ୍ଟକ୍? ବୋଟରେ।
8000 ତେଲ ଥିଲା। ଆସିଥିଲୁ ମୋଟେ 2 ଦିନ ରହିଛୁ, ଆଉ ଫିସିଂ ତ କରିନୁ, ଆଉ ଫିସିଂ କରିନୁ, ଖାଲି ଆସିଛୁ ତ ସେଠି ରହିଛୁ। 8000 ତେଲ ଥିଲା। 8000 ତେଲରୁ ମୁଁ ହାରାହାରି 100 ଲିଟର ତେଲ ଦେଇଦେଇଛି, ମାନେ ମୋ କାପାସିଟିରେ ଯେତିକି ଦେବାର ମୁଁ ଦେଇଦେଇଛି।
ଦେଇ ମାଲିକ ଆଉ ପରେ ଜାଣିଲା ପରେ?
ନା, ମାଲିକ ଜାଣିବନି ସେ ତେଲ। ଆମେ କ'ଣ କରୁ, ଧର ଆଜି ମାନେ ଏ ବୟସରେ ମାଛ 2 ଲକ୍ଷ ଟଙ୍କା ହେଇଛି, ମାଲିକକୁ ହିସାବ ଦେଇଦେଲୁ ଯେ ଆମର 600 ଲିଟର ତେଲ ଯାଇଛି କି ଏଇ 800 ଲିଟର କି 1000 ଲିଟର ତେଲ ଦେଇଛି। ଆମେ ଦେଖିଲୁ ମାଛ ଏତିକି ହେଇଛି, ଏ ତେଲ 200 300 ବଢ଼େଇ ଦେଲେ ମାଲିକ ସିଏ ଆଉ ଏତେ କ୍ଲେମ୍ କରିବ ନା, ହଁ ପୋଡ଼ିଥିବ ତେଲ। ଆଉ ଏଇ ହେଉଛି କଥା।
ଇଏ ତ ହେଲା। ତାପରେ ମାନେ ଖାଇବା ପିଇବା ଶୁକ୍ରବାର ଦିନ କିଛି ଆଉ ହେଇନି?
ନାଇଁ, ଶୁକ୍ରବାର ଦିନ ଗୋଟେ ବଙ୍ଗାଳୀ ପିଲା ଥିଲା, ସିଏ କ'ଣ କଲା, ଆମର ସେ ଡେକ୍ ଖୋଲି ତଳୁ ଯାଇ ପାଣି ଆଣି ଷ୍ଟୋଭ୍ ଦେହରେ ଭାତ ବସେଇଲା, ଆଳୁ ପକେଇଲା, ଖାଇଲୁ। ଯେମିତି ଏମାନେ ତେଲ ନେଇକି ଗଲେ, ଏଇ ଯେଉଁ ଡିଙ୍ଗିବାଲା ଆସି ସେ ତୁନ୍ତିଆପାଳ ବାଲା, କ'ଣ କହିବୁ, ସିଏ ତ ଖାଲି ରୋହି ଭାକୁର ରୋହି ଭାକୁର ଆଣିକି ବୋଟରେ ଗଦା କଲେ। ଆଉ ସିଏ ଆଣିଲେ କ'ଣ, ତାଙ୍କର ସବୁ ଘେରି ଥିଲା, ଯୋଉ ଗଡ଼ିଆ ଗୁରା ବୁଡ଼ିଗଲା, ଇଏ ସବୁ ସେଇ ନଈ ଦେହରେ ଜାଲ ପକେଇଦେବେ, ଜାଲରେ ତ ଭର୍ତ୍ତି ହେବେ, ଲାଗିଯିବେ।
କାହିଁକି, କୁଆଡ଼ୁ ଆଣିଲେ? ଭାଜି କରି ଖାଇଲ ଆଉ କଣ, ପଖାଳ ଫଖାଳ କରି ଆଉ କଣ?
ଆମକୁ ତ ଆଣି ଗଦା କରିବେ ତ, ମାଛ ନିଅ ଆଉ ଟିକେ ତେଲ।
ତେଲ ଦିଅ, ମାଛ ନିଅ, ତେଲ ଦିଅ।
ମାଛ ନିଅ ଗୋଟା ଲିଟର। ଆମେ ମାଛରେ
ନାଇଁ, ସେମାନେ ଡିଜେଲ ନେଇ କଣ କରନ୍ତି?
ଡିଜେଲ ନେଇକି ଷ୍ଟୋଭରେ ପୁରେଇକି।
ଷ୍ଟୋଭରେ ଭଲ ଜଳେ ଡିଜେଲ।
ହଁ। ସେ କିରୋସିନ ମିଳୁନଥିଲା।
କିରୋସିନ ତ ମିଳୁନଥିବ ସେ?
ଆଉ ମୁଁ ବି ଚଣ୍ଡାଳକୁ ସେତେବେଳକୁ ମୁଁ ଏକୁଟିଆ ସେଇଠି ରହିଥିଲି ତୃତୀୟ ପାଳରେ।
ଯାହା ଗୋଟେ ଅନୁଭୂତି ହେଲା। ତାପରେ ଘରକୁ ଆସିଲ କେବେ?
ଘରକୁ ନାଇଁ, ଘରକୁ ଆସିଲି ଯୋଉ ଦିନ 10 ଦିନ।
ଘରକୁ ଆସିଲ ନା ପୁଣି? ମାନେ ବାତ୍ୟାର 10 ଦିନ ନା?
10 ଦିନ ଯୋଉ ଦିନ, ସେଇଦିନ ଆମେ ଆସିକି ପହଞ୍ଚିଲୁ। ହଁ, ଏତେବେଳକୁ ଆସିନୁ, ଏକ୍ସପ୍ରେସରେ ପହଞ୍ଚିଲୁ ଗଲି ଏତେବେଳକୁ। କୈଳାସ ଦେଖାହେଲା, କୈଳାସ ଦେଖାହେଲା। ମୁଁ କହିଲି, ବାପା ଯିବା ନା? ନାଇଁ ଦାଦା, ଯାଇ ହବନି, ଆଉ ତମେ ଚାଲି ଚାଲିକି ଯାଅ।
ହବନି। କଣ?
ତାପରେ ରବି ଗିରି ଆସି ପହଞ୍ଚିଲା।
ପତଳା ଭଲ।
ଇରେ ରବି, କୁଆଡ଼େ ଯାଇଥିଲୁ? ନା, ମୁଁ ଯାଇଥିଲି ପୁଅକୁ ଖୋଜିବାକୁ, ବଡ଼ ପୁଅକୁ। ସେତେବେଳେ ସେ ଟ୍ରେକରରେ ରହୁନଥିଲା କି?
ହୁଁ, ହୁଁ।
ଟ୍ରେକର ଯାଇଥିଲି ପାରାଦୀପ ଖୋଜିବାକୁ। ମୁଁ କଣ
ଯାହା ଗୋଟେ ଅନୁଭୂତି ଏଇଆ ଯେ ଆମ ଗାଁରେ ସେ ସମୟରେ କ୍ଷୟକ୍ଷତି ଅନେକ ହେଇଥିଲା, କିନ୍ତୁ କାହାର ଜୀବନ ଯାଇନି।
ଯାଇନି।
ସେଇ ଗୋଟେ ନନା ବଡ କଥା ନାଇଁ କି? କେହି ମରିନାହାନ୍ତି।
ମୁଁ ଆସି ପହଞ୍ଚିଲା ବେଳକୁ ଗୋଟେ ଛୋଟିଆ ଆଳୁ ପକେଇଛନ୍ତି ଭାତରେ।
ଘରେ?
ହଁ। ମୁଁ କିନ୍ତୁ ଖାଇନି କିଛି, ସକାଳୁ ସକାଳୁ କିଛି ଖାଇନି। ଆଉ ମୋତେ ସେ ଆଳୁ ଭର୍ତ୍ତା କରିକି ଆଣିକି ବୁଢ଼ୀ ଆମର ଥୋଇଦେଲା ସବୁ ଯାକ। ମୁଁ ପଚାରିଲି, ମୁଁ କହିଲି, ଆଳୁ ଆଉ ଅଛି? ସେଇଠୁ ପୁଅ କହିଲା ଯେ ନାଇଁ ବାପା, ଆଉ ଆଳୁ ନାହିଁ, ସେଇ ସେତିକି ଭର୍ତ୍ତା। ମୁଁ କହିଲି, ଆ ଦେହରେ ପାଣି ପୁରେଇ ଦିଅ, ଲଙ୍କା ଗୋଟା ଦଳି ଦିଅ, ସମସ୍ତେ ଏଇଆକୁ ଖାଇବା। ସେଇଠୁ ଖାଇଲୁ। ତା ପରଦିନ ସେଇଠୁ ଗଲି ଚାନ୍ଦୋଳ। ଚାନ୍ଦୋଳରୁ ଅଧ କିଲେ ପିଆଜ, 100 ଗ୍ରାମ ଲଙ୍କା, ଆଳୁ 2 କିଲେ, ବିଲକୁଲ ଛାନିଆ ହୋନା, ଏଇଥିରେ ସେମିତି ଚଳ।
ରତ୍ନାନା ସେଦିନ ଏତେ ଭୋକିଲା ଥିଲା, ଭଉଣୀ ତାର ସେଇ ଅମୃତଭଣ୍ଡା ହେରିକା ପଡ଼ିଛି, ତାକୁ ଟିକେ କ'ଣ ଷ୍ଟୋଭରେ ଫୁଟେଇ ଦେଇଛି ଡାଲମା ଟିକେ, ମୁଗ ଦୁଇଟା ପକେଇ ଦେଇ ରତ୍ନାନା ମୁଁ ଦେଇ ଘରିକା ଖାଇଲୁ ସବୁ ସେ ପିଣ୍ଡାରେ ବସି।
ସମୟଟା ବଡ଼ ଦୁଃସହ ଥିଲା।
ସନ୍ଧ୍ୟା ପୁରା ହେଇଗଲାଣି।
ହଁ।
ଆଉ ଏବେ ଘରକୁ ଯିବାର ସମୟ ମୋର ହେଇଗଲାଣି।
ଆଉ ସେଇଠି
ତମେ ସବୁ ପାଣି ଫାଣି ମଡ଼ାଅ। ଯାହା ଗୋଟେ ଅନୁଭୂତି କହିଲ, ଇଏ ସମସ୍ତଙ୍କର ତ ମନୁ।
ସେ ଅନୁଭୂତି କଥା ଆଉ କୁହନା କୁହନା, ସେ ବଡ଼ କଷ୍ଟମୟ ଜୀବନ ରହିଛି।
ଦର୍ଶକ ବନ୍ଧୁ, କେମିତି କ'ଣ ଭିଡ଼ିଓଟି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।